ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସକାଳ 7ଟାରୁ ପୁରୀବାସୀଙ୍କ ପାଇଁ ଖୋଲିଛି ପଶ୍ଚିମ ଦ୍ୱାର। ପରିଚୟ ପତ୍ର ଦେଖାଇ ପ୍ରବେଶ କରୁଛନ୍ତି ପୁରୀବାସୀ। ଆବଶ୍ୟକୀୟ ହେଲେ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଦ୍ୱାର ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ। ଘୂର୍ଣ୍ଣିବଳୟ ଲଘୁଚାପ ସତ୍ତ୍ୱେ ରାଜ୍ୟରେ ଏବେ ମଧ୍ୟ ବର୍ଷା ସ୍ୱାଭାବିକଠାରୁ 13% କମ୍ ରହିଛି। ମାଲକାନଗିରି ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅଳ୍ପ କେତେକ ଜିଲ୍ଲାରେ ଅଧିକ ବର୍ଷା ହୋଇଛି, ମାତ୍ର ହାରାହାରି ବର୍ଷା ପରିମାଣ କମ୍ ରହିଛି। ଚାଷ କାର୍ଯ୍ୟ ପାଇଁ ଯେତେ ବର୍ଷାର ଆବଶ୍ୟକତା ରହିଛି, ତାହା ପୂରଣ ହୋଇପାରିନାହିଁ। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଶୋଇଥିବା ଗୋରୁପଲ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 10ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଗୋରୁ ଗୁରୁତର ଅଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହ ଚାଳକଙ୍କୁ ଗିରଫ କରିଛି। ମଣିପୁର ହିଂସାକୁ ରାଜ୍ୟ ଓ କେନ୍ଦ୍ର ସରକାର ଚାହିଁଥିଲେ ସମ୍ପୂର୍ଣ୍ଣ ଭାବେ ବର୍ଜନ କରାଯାଇ ପାରିଥାନ୍ତା। ମଣିପୁରର ଜଣେ ବିଜେପି ବିଧାୟକ ଏଭଳି ବୟାନ ଦେଇଛନ୍ତି। ହିଂସା ଆରମ୍ଭରୁ ସାମାନ୍ୟ ଘଟଣାକୁ ଜୋର ଦେଇ ବନ୍ଦ କରିବାର ଥିଲା। ହେଲେ ହିଂସାକାରୀ ପରୋକ୍ଷରେ ସରକାର ଓ ପ୍ରଶାସନ ପ୍ରୋତ୍ସାହନ ପାଇଲେ, ଯାହାକୁ ସେମାନେ ଦୁରୁପଯୋଗ କରି ସାରା ରାଜ୍ୟରେ ହିଂସାକୁ ଚରମ ସ୍ତରକୁ ନେଲେ। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ ପାଇଁ ଭକ୍ତଙ୍କ ସମାଗମ ହୋଇଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରମାଦେବୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କର ରବିବାର ଅପରାହ୍ନରେ ଫରେଷ୍ଟ ପାର୍କ ସ୍ଥିତ ବାସଭବନରେ 83 ବର୍ଷ ବୟସରେ ପରଲୋକ ହୋଇଯାଇଛି। ତାଙ୍କର ମୃତ୍ୟୁ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକଛାୟା ଖେଳିଯାଇଛି। ଥମିବାର ନାଁ ଧରୁନି ମାର୍କେଟ ବିଲ୍ଡିଂ କଳି। ସ୍ଥାୟୀ ବ୍ୟବସାୟୀ କିମ୍ବା ଉଠା ଦୋକାନୀ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ସପ୍ତାହେ ହେଲାଣି ଉଭୟ ସଂଘ ଧାରଣାରେ ବସିଥିବା ବେଳେ ଭୁବନେଶ୍ୱର ଏହି ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ବି ବନ୍ଦ ରହିଛି। ଭାରତ ନିୟନ୍ତ୍ରଣରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ମ୍ୟାଚ୍ର ପଞ୍ଚମ ଦିନରେ ଭାରତ ବିଜୟଠାରୁ 289 ରନ୍ ଦୂରରେ ରହିଛି। ଘରୋଇ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ଶନିବାର ତୃତୀୟ ଦିନରେ ଲଢ଼ୁଆ ପ୍ରଦର୍ଶନ କରିବା ଭଳି ଲାଗୁଥିଲା। ହେଲେ ରବିବାର ଚତୁର୍ଥ ଦିନରେ ସବୁକିଛି ବଦଳି ଯାଇଛି। ହୀରାକୁଦରୁ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ। ସକାଳ 6ଟା ସୁଦ୍ଧା ଜଳସ୍ତର 614.47 ଫୁଟ। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,16,982 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 1,16,982 କ୍ୟୁସେକ୍ ଜଳ। ବିବାଦୀୟ କୁଚିଣ୍ଡା ବ୍ଲକ ଖଳିଆମୁଣ୍ଡା ଗ୍ରାମରେ ଏକ ବିରଳ ଛତୁ ମିଳିଛି। ଛତୁର ଓଜନ ପ୍ରାୟ 10 କେଜି। ଖଳିଆମୁଣ୍ଡା ଗାଁର ଲୁରି କିଷାନ ଜଙ୍ଗଲରୁ ଜଙ୍ଗଲୀ ଛତୁ ଅନ୍ୱେଷଣରେ ଯାଇଥିବା ବେଳେ ଏହି ଛତୁ ଦେଖିବାକୁ ପାଇଥିଲେ। ଏହି ଛତୁର ନାମ କିଛି ଜଣାପଡ଼ିନାହିଁ।